ତ ସାଙ୍ଗମାନେ, ଆଜିର ସୋସିଆଲ ମିଡ଼ିଆ ଯୁଗରେ କିନ୍ତୁ ଏବେ ଯେଉଁ ଅଏଲ୍ଟି ଏବେ ଟ୍ରେଣ୍ଡିଂରେ ଚାଲିଛି, ତ ଦେଖିପାରୁଥିବେ ତା'ର ହେୟାର, ସେଇ ଅଏଲ୍ଟି ମୁଁ ଆଜି ପ୍ରସ୍ତୁତ କରୁଛି। ଯେହେତୁ ସୋସିଆଲ ମିଡ଼ିଆରେ ଏହାର ବହୁତ ଡିମାଣ୍ଡ ଅଛି, ତ କାରଣ ଏହାର ହେୟାର ଫଲ୍ ଆଉ ହେୟାର ସଫ୍ଟନେସ୍ ଆଉ ହେଲ୍ଥି, ତ ହେୟାରଟା କିପରି ହେଇପାରିବ, ସେଥିପାଇଁ ୟାର ବହୁତ ସାରା ଭିଡ଼ିଓ ଦେଖିଲା ପରେ ମୁଁ ଆଜି ଏଇ ଅଏଲ୍ଟାକୁ ବନେଇବାକୁ ଯାଇଛି, ଯେଉଁଟାକି 500 କୋକୋନଟ୍ ଅଏଲ୍, ନଡ଼ିଆ ତେଲ ନେଇଛି। ତା ସହିତ 4ଟା ମନ୍ଦାର ଫୁଲ, ନାଲି ମନ୍ଦାର, କିଛି କଡ଼ି ପତା ଆଉ କିଛି ଆଲୋଭେରା ସହିତ 50 ଗ୍ରାମ ଏବଭ ମେଥି ଏଡ଼୍ କରିକି ତେଲଟାକୁ ମୁଁ ଫୁଟଉଛି। ଦେଖିପାରୁଥିବେ, ତେଲଟା ଫୁଟିକି ପୁରା ଲାଲ ହେଲା ପରେ ସେଟା ସବୁ ଗୁଡ଼ାକ ମଉଳିଯିବ, ପତ୍ର ଗୁଡ଼ାକ ପୁରା ଲାଲ ହେଲା ପରେ ଯାଇକି ଏଟା କାଢ଼ିକି ଏଟାକୁ, ଯେହେତୁ ଏଟା ଆଲୋଭେରା ଆମେ ଏଡ଼୍ କରୁଛେ, ସେଥିପାଇଁ ଆମକୁ ଏଠି କାଚ ବୋତଲରେ ଭରି ରଖିବାକୁ ପଡ଼ିବ, ଯେଉଁଥିପାଇଁ କି ତେଲଟାକୁ ଆମେ ବହୁତ ଦିନ ଧରି ୟୁଜ୍ କରିପାରିବା, ଖରାପ ହେବ ନାହିଁ। ଯଦି ପ୍ଲାଷ୍ଟିକ୍ ବୋତଲରେ ରହୁଛନ୍ତି, ତାହେଲେ ବହୁତ ଜଲ୍ଦି ସେଟା ଡ୍ୟାମେଜ୍ ହେବ ବା ଖରାପ ହେବ, କାରଣ ଏଟା ହେଉଛି ଆଲୋଭେରା ମିଶିଛି, ୟା ଭିତରେ ଏଡ଼୍ କରାଯାଇଛି। ଯଦି ଆଲୋଭେରା ଯଦି ଏଡ଼୍ କରୁନାହାନ୍ତି, ତାହେଲେ ହୁଏତ ପ୍ଲାଷ୍ଟିକ୍ ବୋତଲରେ ରଖିପାରିବେ। ଯେହେତୁ ମୁଁ ଆଲୋଭେରା ଏଡ଼୍ କରୁଛି, ସେଥିପାଇଁ ପ୍ଲାଷ୍ଟିକ୍ ବୋତଲରେ ରଖିଲେ ଜିନିଷଟା ଖରାପ ହେବ। ସେଥିପାଇଁ ତାକୁ କାଚ ବୋତଲରେ, ତାକୁ ଯେକୌଣସି କାଚ ବୋତଲରେ ତାକୁ ପ୍ୟାକିଂ କରିକି ଆପଣ ଯଦି କରୁଛନ୍ତି ରଖିବେ। ଆଉ ୟାର ତାକୁ ଲଗାଇଲା ପରେ ୟା ରେଜଲ୍ଟ କ'ଣ ଆସୁଛି, ନିଶ୍ଚୟ ଆପଣମାନେ ମୋର ଏଇ ଭିଡ଼ିଓ ମାଧ୍ୟମ ଜରିଆରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ବନେଇବା ପାଇଁ, ଆପଣ ଏମିତି ବନେଇ ପାରିବେ। ମନ୍ଦାର ଫୁଲ ଆହୁରି ବହୁତ ସାରା ଜିନିଷ ୟା ଦେହରେ ଆଡ଼୍ କରାଯାଉଛି, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ଜିନିଷ ଯେଉଁଟା ଥିଲା, ମୁଁ ସେଇଟାକୁ ଆଡ଼୍ କରିଛି। ଏଇ ତେଲର କ୍ୱାଲିଟି ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ବି ଗ୍ୟାସ୍ରେ ବସନ୍ତୁ ବା ଚୁଲିରେ ବସନ୍ତୁ, ଧୀରେ ଧୀରେ ମଝିରେ ମଝିରେ ଟିକେ ଖଡ଼ିକା ସାହାଯ୍ୟରେ ଟିକେ ବୁଲଉଥିବେ, ଯେଉଁଟାକି କୌଣସି ଜିନିଷ ଯେମିତି ଅଧିକା ଭାବରେ ଲାଗି ନଯାଏ ବା ପୋଡ଼ି ନଯାଏ। ତ ତେବେ ଯାଇ ତେଲଟି ପ୍ରପର୍ ହିସାବରେ ବନିବ। ତ ତଳ ଉପର କରିନେବେ। ଏ ମନ୍ଦାର ଫୁଲଟା ଦେଖିପାରୁଥିବେ କିରକମ ସବୁ ହେଇଗଲାଣି। ଖାଲି ଆଲୋଭେରାଟା ଯେହେତୁ ଲାଷ୍ଟରେ ପଡ଼ିଲା, ତ ଆଉ କିଛି ଟାଇମ୍ ଭିତରେ ଆମର ଆଲୋଭେରା ବି ତ ତେଲରେ ପୁରା ଭଲକି ଭୁଞ୍ଜି ହେଇଯିବ, ଯେଉଁଟାକି ଆମେ ତାପରେ ଏଇଟା ଥଣ୍ଡା ହେଲା ପରେ ଆପଣ ଛଙ୍କା ସାହାଯ୍ୟରେ ଆପଣ ଏଟାକୁ ଛାଙ୍କି ନେବେ। ଥଣ୍ଡା ହେଲା ପରେ ଆପଣ ଛାଙ୍କିକି ଗୋଟେ କୌଣସି କାଚ ବୋତଲରେ ଏଟାକୁ ଷ୍ଟୋର୍ କରିନେବେ। ଧୀରେ ଧୀରେ ଅଏଲ୍ରେ କଲର୍ଟା ଦେଖିପାରୁଥିବେ ପରିବର୍ତ୍ତନ ହେବାକୁ ଯାଉଛି। ଆଉ କିଛି କ୍ଷଣ ଭିତରେ ହିଁ ଆମର ଏ ତେଲଟି ବନିକି ରେଡ଼ି ହେଇଯିବ, ଯେଉଁଟାକି ୟା ରେଜଲ୍ଟ ଆପଣ ଏ ଭିଡ଼ିଓରେ ପାଇବେ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଜଣେଇବି। ଆଉ ତ ଜଷ୍ଟ ତେଲଟା 15 ଦିନ ୟୁଜ୍ କଲା ପରେ ହିଁ ଆପଣଙ୍କୁ ରେଜଲ୍ଟଟା ଜଣେଇବି, କ'ଣ କେମିତି ବେଟର୍ ଥିଲା ଏବେ ଅପେକ୍ଷା ଆଗକୁ କ'ଣ ବେଟର୍ ରହିଲା। ଖାସ୍ କରିକି ଡେଣ୍ଡ୍ରଫ୍ରେ ବହୁତ ବଡ଼ ଫାଇଦା। ଆଉ ଏମିତି ତ ହେୟାର ଗ୍ରୋଥ୍ ହେଇଥାଏ, ତା ସହିତ ସଫ୍ଟ ବି କରିଥାଏ। ଠିକ୍ ଅଛି। ଦେଖ।